ଅଘୋଷିତ ବିଜୁଳି କାଟ ଏବଂ ଗ୍ରାହକ ଶୋଷଣ ନୀତି ବିରୋଧରେ ରେମୁଣା ଟିପିଏନ୍ଓଡିଏଲ୍ ଅଫିସ ଆଗରେ ଧାରଣା। ଆଜି ଭାରତୀୟ ଜନତା ପାର୍ଟି ରେମୁଣା ଶାଖା ପକ୍ଷରୁ ଅଘୋଷିତ ବିଜୁଳି କାଟ ଏବଂ ଗ୍ରାହକ ଶୋଷଣ ନୀତି ବିରୋଧରେ ରେମୁଣାଠାରେ ଥିବା ଟିପିଏନ୍ଓଡିଏଲ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦିଆଯାଇଛି। ଓଡ଼ିଶାରେ ଟାଟା ପାୱାର ମନମାନି, କୌଣସି କାରଣ ନଥାଇ ବିଜୁଳି କାଟ ଏବଂ ଅହେତୁକ ବିଜୁଳି ଦେୟ ବୃଦ୍ଧି ଯୋଗୁଁ ଏ ଅସହ୍ୟ ଗରମରେ ଜନସାଧାରଣମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ବୋଲି ବିଜେପି ଅଭିଯୋଗ କରିଛି। ଏହି ପ୍ରତିବାଦରେ ଜନସାଧାରଣଙ୍କ ହକ୍ ପାଇଁ ଆଜି ରେମୁଣା ବିଜେପି ତରଫରୁ ରେମୁଣା ଗୋଲେଇଠାରୁ ଟିପିଏନ୍ଓଡିଏଲ୍ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା ଏବଂ ପରେ ଅଫିସ ଆଗରେ ଧାରଣା ଦେଇ ଆଗାମୀ ଦିନରେ ଏମିତି ମନମାନି ଜାରି ରହିଲେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଉଭୟ ସରକାର ଏବଂ ଟାଟା ପାୱାରକୁ ସୂଚନା ଦେଇଛି। ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।